ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଏବେ ତ ଶୀତ ଦିନର ପ୍ରାୟ ସମସ୍ତେ ଚାରା ଆଣି ସାରିବେଣି, ଲଗେଇ ସାରିବେଣି। କିଛି ଜଣଙ୍କ ଗାର୍ଡ଼େନରେ ଶୀତ ଦିନର ବହୁତ ସାରା ଫୁଲ ବି ଫୁଟିବଣି। ତ ଦେଖନ୍ତୁ, ଗେଣ୍ଡୁର ଫୁଲ ବି ଖୁବ୍ ସୁନ୍ଦର ଫୁଲ ଫୁଟୁଛି ଆମ ଗାର୍ଡ଼େନରେ। କେବଳ ଗେଣ୍ଡୁ ହିଁ ଏବେ ବହୁତ ସାରା ଫୁଲ ଫୁଟିଲାଣି, ଆଉ ବାକି ଅନ୍ୟ କିଛି ଏତେ ଫୁଲ ଫୁଟିନି। କିନ୍ତୁ ଫୁଲ କଢ଼ ବି ହେଇଗଲାଣି, ଖୁବ୍ କମ୍ ଦିନ ଭିତରେ ଫୁଲ ବି ଫୁଟିଯିବ। ଦେଖନ୍ତୁ, ଗେଣ୍ଡୁର ଅରେଞ୍ଜ କଲର୍ଟା ବହୁତ ଫୁଟୁଛି, ୟେଲୋ କଲର୍ ମାନେ ଗୋଟେ ଦୁଇଟା ବୋଧେ ଅଛି। ହେଲେ ଏତେ ପୁରା ଏତେ ଅଧିକ ମାନେ ଫୁଲ ଆସିଯାଉଛି, ଗୋଟେ ଗୋଟେ ଗଛରେ ବଡ଼ ବଡ଼ ଫୁଲ ଆସିଯାଉଛି, ତ ତା'ର ଡାଳ ଗୁଡ଼ା ବି ପୁରା ତଳକୁ ଝୁଙ୍କି ପଡ଼ୁଛି। ଆଉ ଏସବୁ ମାନେ ଦୁଇ ତିନିଟା ଗଛର କଟିଂ ସବୁ ଲାଗିକି ଏତେ ସାରା ଗଛ ମୁଁ ପ୍ରିପେୟାର କରିଛି। ବାକି ଯେତିକି ଗଛ ଯେଉଁ କିଣିକି ଆଣିଥିଲି ନର୍ସରୀରୁ କିଛି, ଆଉ କିଛି ଆମର ମାର୍କେଟରୁ, ବର୍ଷା ପାଇଁ ସବୁ ସଢ଼ିକି ନଷ୍ଟ ହେଇଯାଇଥିଲା। କିନ୍ତୁ ଗୋଟେ ଦୁଇଟା ଗଛରୁ ବହୁତ ସାରା ଗଛ ମୁଁ ପ୍ରିପେୟାର କରିନେଲି। ତ ଇଏ ହେଉଛି ଆମର ଗୋମ୍ଫ୍ରେନା। ଗୋମ୍ଫ୍ରେନା ବି ବହୁତ ସୁନ୍ଦର ଫୁଲ ଫୁଟୁଛି। ବନ୍ଧୁମାନେ, ଆମର ଯେତେ ବି ଶୀତ ଦିନର ଗଛ ଅଛି, ସେ ସବୁ କିଛିଟା ଅଛି ପରମାନେଣ୍ଟ ପ୍ଲାଣ୍ଟ, ଯେଉଁଗୁଡ଼ାକି ଗଛ ରହିଥିବ ସବୁବେଳେ, କିନ୍ତୁ ଶୀତ ଦିନେ ବହୁତ ସାରା ଫୁଲ ଫୁଟିବ। ଆଉ କିଛି ରହିଛି କେବଳ ଶୀତ ଦିନେ ହିଁ, ମାନେ ସେ ଗଛ ଶୀତ ଦିନ ଯେତିକି ଦିନ ସେତିକି ଦିନ ତା'ର ଲାଇଫ୍, ତାପରେ ଗଛ ନଷ୍ଟ ହେଇଯାଏ। ତ ଯାହା ବି ହେଉ, ଶୀତ ଦିନେ ଫୁଲ ଫୁଟିବା ପାଇଁ ତାକୁ ସଏଲ୍ ମିଡ଼ିଆ ତ ଆମେ ହେଲ୍ଦି ପ୍ରିପେୟାର କରୁଛେ। ପ୍ରଥମରୁ ହିଁ ହେଲ୍ଦି ସଏଲ୍ ମିଡ଼ିଆ ପ୍ରିପେୟାର କରିକି ଆମେ ସେଥିରେ ଗଛ ଲଗେଇ ନେବା। ତାପରେ ଆଉ ଯେଉଁ 3-4 ମାସ ସେଥିରେ କେବଳ ଫୁଲ ଫୁଟିବ। ଫୁଲ ଫୁଟିବା ସମୟରେ ତ ଆମେ ତାକୁ ଆଉ ରିପୋର୍ଟ କରିପାରିବାନି କି ତା ସଏଲ୍ ମିଡ଼ିଆ ଆଉ ଆମେ ଚେଞ୍ଜ କରିପାରିବାନି, କାରଣ ଗଛ ମାନେ ସଏଲ୍ ମିଡ଼ିଆ ଚେଞ୍ଜ କଲେ ନିହାତି ଇଫେକ୍ଟ ପଡ଼ିବ। 3-4 ଦିନ ଗଛ ମାନେ ପୁରା ଡାଉନ୍ ହେଇକି ରହିବ। ତ ଫୁଲ ଫୁଟିବା ସମୟରେ ପୁଣି ହୁଏତ ଫୁଲ ଫୁଟି ନପାରେ ଆଉ ଏତେ ହେଲ୍ଦି ଫୁଲ ଆସି ନପାରେ। ତ ସଏଲ୍ ମିଡ଼ିଆ ଫାଷ୍ଟରୁ ହିଁ ହେଲ୍ଦି ପ୍ରିପେୟାର କରିଦେବେ, ତାପରେ ଯାଇକି ଆମେ ଫର୍ଟିଲାଇଜର୍ ଦେବା। ତ ଲିକ୍ୱିଡ଼ ଫର୍ଟିଲାଇଜର୍ ହିଁ ତାପରେ ଦେବେ। ଦେଖନ୍ତୁ, ଏଇ ଗଛଟି ମୋର ନଷ୍ଟ ହେଇଯାଇଛି ପୁରା। ବଡ଼୍ସ ଆସିଛି ଦେଖାଯାଉଛି, କିନ୍ତୁ ଏ ବଡ଼୍ସରେ ଦେଖନ୍ତୁ କଳା କଳା ସ୍ପଟ୍ ହେଇଛି। ତ ଇଏ ଗଛ, ଏପଟ ଗଛଟା ଦେଖନ୍ତୁ କେତେ ହେଲ୍ଦି ଅଛି, ଆଉ ଏଇ ଗଛଟା କେମିତି ମାନେ ସିଙ୍କୁଡ଼ି ଯାଇଛି, ତ ସେଇଥିରୁ ଜାଣି ହେଉଛି। ତ ଏଇଟା ହିଁ ପ୍ରଥମେ ଆଗେ ଆସିଥିଲା ଗଛ, ସେଇଟା ପଛରେ ଆସିଲା, କିନ୍ତୁ ଏବେ ସେଇଟା ହେଲ୍ଦି ଅଛି। ଏ ଗଛଟା କାହିଁକି ଜାଣି ନଷ୍ଟ ହେଇଗଲା। ହୁଏତ ପାଣି ଅଧିକ ହେବାରୁ କି ବର୍ଷାର ତ ପାଣି ପଡ଼ିନି ତା ଉପରେ, କିନ୍ତୁ କ'ଣ ମାନେ ମୁଁ ଫାଷ୍ଟ ଟାଇମ୍ ସେଇଟା ଆଣିଛି ସେ ଗଛ, ତ ମୁଁ ଜାଣିପାରୁନି। ଆଉ ଏଇ ଗେଣ୍ଡୁ ଗଛରେ ଦେଖନ୍ତୁ, ବାରମାସୀ ଗେଣ୍ଡୁ, ଏଥିରେ କେତେ ସାରା ଫୁଲ ଆସେ, ତ ସେଥିପାଇଁ ଝୁଙ୍କି ହେଇ ପଡ଼ୁଛି ତଳକୁ। ତ ତାକୁ ବି ମୁଁ ସପୋର୍ଟ କିଛି ଦେଇନି, ସପୋର୍ଟ ଦେଇକି ତାକୁ ବି ବାନ୍ଧିବାକୁ ପଡ଼ିବ। ଏଇ ଗଛଟା ବି ନଷ୍ଟ ହେଇ ଆସିଲାଣି। କ'ଣଟା ପାଣି ଟିକେ ଅଧିକ ହେଇଯାଉଛି ବୋଧେ କୁଣ୍ଡମାନଙ୍କରେ, ଯେଉଁଥିପାଇଁ କି ଏମିତି ଗୋଟେ ଗୋଟେ ଗଛ ନଷ୍ଟ ହେଇଯାଉଛି। ତ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଯେତେବେଳେ ଗଛରେ ସବୁ କଢ଼ ଆସିବାକୁ ଲାଗିବ, ତ ସେତେବେଳେ କିଛିଟା ଲିକ୍ୱିଡ଼ ଫର୍ଟିଲାଇଜର୍ ଆମକୁ ଦେବାକୁ ପଡ଼ିବ। ଗଛର ଅତି ଛୋଟ ଛୋଟ ଗଛ ଆଣିଛନ୍ତି, ଗଛର ଗ୍ରୋଥ୍ ଆସୁନି, ତ ଗଛର ଗ୍ରୋଥ୍ ଆଣିବା ପାଇଁ ବି ଦେବାକୁ ପଡ଼ିବ। ବାକି କଢ଼ ଆସିଲା ପରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ତ ମୁଁ ଗୋଟେ ଏମିତି ଗୋଟେ ଷ୍ଟ୍ରଙ୍ଗ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରିପେୟାର କରିବି, ଯେଉଁଟାକି ଆପଣ ପରମାନେଣ୍ଟ ପ୍ଲାଣ୍ଟରେ ମଧ୍ୟ ଦେଇପାରିବେ ଆଉ ସିଜନାଲ୍ ପ୍ଲାଣ୍ଟରେ ମଧ୍ୟ ଦେଇପାରିବେ। ତାକୁ ଆପଣ ମାନେ ବର୍ଷ ବର୍ଷ ଧରିକି ରଖିକି ବି ତାକୁ ଆପଣ ଗଛମାନଙ୍କରେ ଦେଇପାରିବେ। ତ ବହୁତ ହି ଗୋଟେ ଭଲ ଫର୍ଟିଲାଇଜର୍, ଆପଣଙ୍କୁ ରାସାୟନିକ ଫର୍ଟିଲାଇଜର୍ର ଆବଶ୍ୟକତା ହିଁ ହେବନି। ଏଇ ଫର୍ଟିଲାଇଜର୍ ଯଦି ଆପଣ 8 ଦିନେ 15 ଦିନେ ଥରେ ଯଦି ଏଇ ଫର୍ଟିଲାଇଜର୍ ଦେଉଥିବେ, ତାହେଲେ ରାସାୟନିକ ଫର୍ଟିଲାଇଜର୍ର ବି ଆବଶ୍ୟକତା ହେବନି। ଦେଖନ୍ତୁ, ବର୍ବିନା ଗଛ କେତେ ସୁନ୍ଦର, କେତେ ହେଲ୍ଦି ହେଇଛି। ଆଉ ତା'ର ବି ମୁଁ 3ଟା ବର୍ବିନା ଗଛ ମୁଁ ଆଣିଥିଲି, ତ ତା'ର 3ଟା କଟିଂସ୍ ମୁଁ ଲଗେଇଥିଲି। ବାକି ଗୋଟିଏ କଟିଂସ୍ ଅଛି, ଆଉ 2ଟା କଟିଂସ୍ ନଷ୍ଟ ହେଇଗଲା। ତ ଦେଖନ୍ତୁ, ଏଇ ଗୋଟେ କଟିଂସ୍ ମୋର ଅଛି। ଦେଖନ୍ତୁ, ଏଇ ଗୋଟେ କଟିଂସ୍ ଅଛି, ଆଉ ଗୋଟେ କଟିଂସ୍ ମୁଁ ବାହାର ଶୁଖି ଯାଇଥିଲା ତ ମୁଁ ବାହାର କରିଦେଲି। ଆଉ ବାକି ସେଇଥିରେ ଆଉ ଗୋଟେ କଟିଂସ୍ ରହିଛି, ଯେଉଁଟାକି ନଷ୍ଟ ହେଇଯାଇଛି। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ଗ୍ରୋ କରିଗଲାଣି। ତ ବର୍ବିନାଟା ବହୁତ ଇଜିଲି ଲାଗିଯାଏ। ଆପଣ କଟିଙ୍ଗସରୁ ବହୁତ ଇଜିଲି ପରବିନା ଗୋଟେ ଗଛରୁ ବହୁତ ସାରା ଗଛ ପ୍ରିପେୟାର କରିପାରିବେ। କିନ୍ତୁ ଅଲଗା ଅଲଗା କଲର୍ ଯଦି ଆଣିକି ଅଲଗା ଅଲଗା କଲର୍ର କଟିଙ୍ଗସ୍ ବହୁତ ସାରା ପ୍ରିପେୟାର କରିବେ, ତାହେଲେ ବହୁତ ସୁନ୍ଦର ଦେଖାଯିବ। ଡାଇନାସସ୍ ଦେଖନ୍ତୁ, ଏ ବର୍ଷ ମୁଁ ଆଦୌ ହିଁ ଡାଇନାଥସ୍ କିଣିନି। ଗୋଟେ ବି ଡାଇନାଥସ୍ ମୁଁ ଏ ବର୍ଷ କିଣିନି। ସବୁ ଗତ ବର୍ଷର କଟିଙ୍ଗସ୍। ଗତ ବର୍ଷ ବହୁତ ସାରା ଡାଇନାଥସ୍ ଥିଲା ମୋ ପାଖରେ କଲର୍, ତ ତା'ର ସବୁଥିରୁ କଟିଙ୍ଗସ୍ ମୁଁ ଲଗେଇ ନେଇଥିଲି। ବାକି କେଉଁ କଲର୍ଟା ବଞ୍ଚିଲା, କେଉଁ କଲର୍ଟା ନଷ୍ଟ ହେଲା, ସେଇଟା ଫୁଲ ଫୁଟିଲେ ହିଁ ଯାଇକି ଜଣାପଡ଼ିବ। କିଛି ଦିନ ପର୍ଯ୍ୟନ୍ତ ହୁଏତ ମନେ ଥାଏ ଆମେ କେଉଁ କେଉଁ କଟିଙ୍ଗସ୍, କେଉଁ କେଉଁ କଲର୍ ସବୁ ଲଗାଉଛେ, କିଛି ଦିନ ପର୍ଯ୍ୟନ୍ତ ମନେ ଥାଏ, କିନ୍ତୁ ତାପରେ ଆମର ଆଉ ମନେ ରହେନି। ଏଇଟା ମୋ ସହିତ ହୁଏ କି ଅନ୍ୟମାନଙ୍କ ସହିତ ହୁଏ ବି, ଯେତିକ ଗାର୍ଡ଼େନର୍ ସବୁ ଅଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଥିରେ ବି ବଡ଼୍ସ ଆସିଗଲାଣି। ଆଉ ବାକି କୌଣସି ଗଛରେ ବଡ଼୍ସ ଆସିନି, କିନ୍ତୁ ଗଛ ଦେଖନ୍ତୁ କେତେ ହେଲ୍ଦି ହେଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଏଥିରେ କୌଣସି ପ୍ରକାରର କେମିକାଲ ମୁଁ ଦେଇନି। ବାକି କେବଳ ଭିଡ଼ିଓ କରିବା ପାଇଁ ଗୋଟେ ଥର ଗୋଟିଏ ହିଁ କୁଣ୍ଡରେ ଦୁଇ ଚାରିଟା ଦାନା ପକାଇ ଦେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ କେମିକାଲର କୌଣସି ଦାନା ମୁଁ ଆକୁ ଦେଇନି। ତଥାପି ବି ଦେଖନ୍ତୁ ଗଛ କେତେ ହେଲ୍ଦି ଅଛି, କାରଣ ବହୁତ ଦିନ ଆଗରୁ ହିଁ ମୁଁ କଟିଙ୍ଗସ୍ ଲଗେଇ ନେଇଥିଲି। ଏଇସବୁ କଟିଙ୍ଗସ୍ ଯେଉଁଟା ଛୋଟ ଅଛି, ୟାକୁ ମୁଁ ଏବେ ଲଗେଇଛି। ଏଥିରେ ବି ଯଦି ବି କଢ଼ ଏବେ ଆସିବ, ତାହେଲେ ବି ମୁଁ ତାକୁ ପିଞ୍ଚ କରିନେବି, କଢ଼କୁ ରହିବାକୁ ଦେବିନି, କାହିଁକିନା ଗଛ ବହୁତ ଛୋଟ ଅଛି। ଗଛ ବୁସି ହେଲେ କଢ଼ ଆସିକି ଫୁଲ ଫୁଟିଲେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଥିରେ ନୂଆ ନୂଆ ସବୁ ବ୍ରାଞ୍ଚ ଆସୁଛି। ଏଇଟାକୁ ମୁଁ ଏବେ ହିଁ ରିପୋର୍ଟ କରିଛି ଏ କିଛି ଦିନ ପୂର୍ବରୁ। ଦେଖନ୍ତୁ, ନୂଆ ନୂଆ ସବୁ ବ୍ରାଞ୍ଚ ଆସୁଛି ଏଥିରେ। ମୁଁ ଏତେ କେମିକାଲର ଫର୍ଟିଲାଇଜର୍ ୟୁଜ୍ କରେନି ଗଛମାନଙ୍କରେ। ବର୍ଷରେ ଯଦି ଥରେ କିମ୍ବା ଅତି ବେଶୀରେ ଦୁଇଥର କେମିକାଲ ଫର୍ଟିଲାଇଜର୍ ଦେଇଥିବି ପରମାନେଣ୍ଟ ପ୍ଲାଣ୍ଟରେ, ତାହେଲେ ବହୁତ। କିନ୍ତୁ ଏଇ ଅର୍ଗାନିକ୍ ଫର୍ଟିଲାଇଜର୍ ମୁଁ ବହୁତ ୟୁଜ୍ କରେ ଗାର୍ଡ଼େନରେ। ଏଇ ଯେଉଁ ଫର୍ଟିଲାଇଜର୍ ବିଷୟରେ ଆଜି ଆପଣମାନଙ୍କୁ ଜଣେଇବି, ସେ ଫର୍ଟିଲାଇଜର୍ ମୋ ପାଖରେ ନିହାତି 4 ବର୍ଷ ଉପରେ ହେଲାଣି ସେ ଫର୍ଟିଲାଇଜର୍ ଅଛି। ଆଉ ସେ ଫର୍ଟିଲାଇଜର୍ ଟିକେ ସରି ଆସୁଛି, ମୁଁ ସେଥିରେ ପୁଣି କିଛି ଜିନିଷ ଆଡ଼୍ କରିଦେଉଛି, ପୁଣି ତାକୁ ସେମିତି କଭର୍ ବନ୍ଦ କରିକି ମୁଁ ରଖିଦେଉଛି। ଏମିତି ହେଇ ହେଇକା ମୋର 4 ବର୍ଷ ଉପରେ ହେଲାଣି ସେ ଫର୍ଟିଲାଇଜର୍। ଯେତେବେଳେ ପ୍ରଥମେ ଗାର୍ଡ଼େନିଂ କରୁଥିଲି, ତ ଚିହ୍ନା ପରିଚୟରେ ଜଣେ ଅଛନ୍ତି ଏଗ୍ରିକଲଚର୍ ଡିପାର୍ଟମେଣ୍ଟରେ, ତ ସିଏ ମୋତେ ଏଇ ଫର୍ଟିଲାଇଜର୍ ବିଷୟରେ ପ୍ରଥମେ କହିଥିଲେ। ତାପରେ ତ ଅନେକ ଥର ମୁଁ ୟୁଟ୍ୟୁବରେ ବି ତାପରେ ମୁଁ ଦେଖିଲି। କିନ୍ତୁ ଯେତେବେଳେ ପ୍ରଥମେ ଏଇସବୁ ସେଇ ଫର୍ଟିଲାଇଜର୍ ମୁଁ ଦେଉଥିଲି ଗଛରେ, ମୋର ଗଛର ଗ୍ରୋଥ୍ ବହୁତ ସୁନ୍ଦର ଆସୁଥିଲା, ହେଲ୍ଦି ମଧ୍ୟ ହେଉଥିଲା। ତ ସେତେବେଳେ ମୁଁ ମୋର ସାଙ୍ଗମାନଙ୍କୁ ମଧ୍ୟ, ଯେଉଁମାନେ ପଚାରନ୍ତି ଗଛରେ କ'ଣ ଦେଉଛ, ତ ତାଙ୍କୁ ବି ମୁଁ ଏଇ ଫର୍ଟିଲାଇଜର୍ ବିଷୟରେ କହିଛି। ଆଉ ସେମାନେ ବି ଏଥିରୁ କିଛି ମାନେ ଏଇ ଫର୍ଟିଲାଇଜର୍ ଦେଇକି ବି ଉପକୃତ ହେଇଛନ୍ତି। ତ ସେମାନେ ବି କୁହନ୍ତି ବହୁତ ଭଲ ଫର୍ଟିଲାଇଜର୍। ତ ସେଇ ଫର୍ଟିଲାଇଜର୍ ବିଷୟରେ ଆଜି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ବି ପ୍ରାୟ ଗାର୍ଡ଼େନର୍ ଏଇ ଫର୍ଟିଲାଇଜର୍ ତାଙ୍କର ଗଛମାନଙ୍କରେ ଦେଉଥିବେ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଫର୍ଟିଲାଇଜର୍। ନିହାତି 4 ବର୍ଷ ଉପରେ ହେଲାଣି ଏଇ ଫର୍ଟିଲାଇଜର୍। ଏଇ ବାଲ୍ଟି ସେମିତି ରହିଛି ମୋର ଗାର୍ଡ଼େନରେ। ଦେଖନ୍ତୁ, ଉପରେ ଏଇ ଯେଉଁ ପତ୍ର ଏଇସବୁ ଭାସୁଛି, ଏ ହେଉଛି ଲିମ୍ବର ପତ୍ର। ଦେଖନ୍ତୁ, ଲିମ୍ବର ପତ୍ର ସଡ଼ିଯାଇଛି। ଲିମ୍ବର ପତ୍ର ମୁଁ ଏଥିରେ କିଛି ପକାଇଥିଲି, ଆଉ ପକାଇଥିଲି ଲେମ୍ବୁର। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲେମ୍ବୁର ଚୋପା। ଲେମ୍ବୁ ଚିପୁଡ଼ା ସରିଲା ପରେ ଏଇଟା ହେଉଛି ତା'ର ଚୋପା। ତ ଆକୁ ମଧ୍ୟ ମୁଁ ପକାଇ ଦେଇଛି। ଆପଣ ଯଦି ଲେମ୍ବୁର ଚୋପା ନ ପକାଇବାକୁ ଚାହିଁବେ, କିଛି ଅସୁବିଧା ନାହିଁ। ଏମିତି ମୁଁ ଲେମ୍ବୁର ଚୋପାଟା ନଷ୍ଟ ମାନେ ହେବାର ଥିଲା, ତ ସେଥିପାଇଁ ମୁଁ ଏଥିରେ ପକାଇଦେଲି। କିନ୍ତୁ ଆପଣ ଚାହିଁଲେ ଆଭଏଡ଼ କରିପାରିବେ ଲେମ୍ବୁର ଚୋପା। ବାକି ଏଥିରେ ମୁଁ ଗୋବର ପକାଇଥିଲି କିଛି। ଆପଣ ଯଦି ଗୋବର, କଞ୍ଚା ଗୋବର ନ ପାଇବେ, ତାହେଲେ ଶୁଖିଲା ଗୋବର ଯେଉଁଟା, ତାକୁ ମଧ୍ୟ ପକାଇ ପାରିବେ। ତ ଏଇଟା ଦେଖନ୍ତୁ, ଗୋମୂତ୍ର। ଗୋମୂତ୍ରଟା ଏଇଟା ବର୍ଷେ ପାଖାପାଖି ହେଲାଣି ମୋ ଗାର୍ଡ଼େନରେ। ତ ଆକୁ ମୁଁ ବଟଲରେ ଏମିତି ଭରିକି ରଖିଛି। ତ ସେଥିରୁ ମଧ୍ୟ କିଛି ପକାଇବେ ଗୋମୂତ୍ର। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ଗୁଡ଼। ତ ଗୁଡ଼ ବି ନିହାତି ଆବଶ୍ୟକ। ଗୁଡ଼ ଆପଣ କିଛି ଏଥିରେ ଗୁଡ଼ କିଛି ପକାଇ ନେବେ। ଦେଖନ୍ତୁ, ଏ ଫର୍ଟିଲାଇଜର୍ ଆପଣ ଗୋଟେ ବଡ଼ ଡ୍ରମ୍ରେ କରିକି ମଧ୍ୟ ତାକୁ ରଖିପାରିବେ, ପୁରା ବର୍ଷ ବର୍ଷ ଧରିକି ଆକୁ ରଖିପାରିବେ। ସେଥିରୁ ଟିକେ ସରିଲା ପରେ ପୁଣି ଆଉ କିଛି ମିକ୍ସ କରିକି ଏଥିରେ ରଖିପାରିବେ। ଗୋମୂତ୍ର ହେଉ କି ଗୋବର ହେଉ କି ଗୁଡ଼ ହେଉ, ଏସବୁ ପୁଣି ଥରେ କିଛି କିଛି ଭରିକି ଆପଣ ରଖିନେବେ।
ଇଏ କିଛି ଖରାପ ହୁଏନି। ଦେଖନ୍ତୁ, ମୁଁ ସେ ଗିନା ମଧ୍ୟ ଧୋଇକି ପକାଇଦେଲି। ତାପରେ ଦେଖନ୍ତୁ, କିଛି ଏଇଟା ହେଉଛି ମୋର ସୋରିଷର ପିଡ଼ିଆ, ଯାହାକୁ କି ମୁଁ ଗୁଣ୍ଡ କରି ନେଇଛି। ତ ଭଲ ଭାବରେ ଡିଜଲ୍ଭ ହେବା ପାଇଁ ମୁଁ ତାକୁ ଗୁଣ୍ଡ କରି ନେଇଛି। ତ ସେଥିରୁ ବାଲ୍ଟି ଦେଖନ୍ତୁ, ମୋର ବେଶୀ ବଡ଼ ବାଲ୍ଟି ନୁହେଁ, ତ ସେଥିପାଇଁ ମୁଁ ଗୋଟିଏ ମୁଠା ହିଁ ପକାଇବି ଏଥିରେ। ଗୋଟେ ମୁଠା, ଆଉ ଅଳ୍ପ ଟିକେ ଚାହିଁଲେ ଆପଣ ପକାଇ ପାରିବେ। ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ଆପଣ ତାକୁ କଭର୍ ବନ୍ଦ କରିକି ଗୋଟେ ଗାର୍ଡ଼େନର ଗୋଟେ କୋଣରେ ତାକୁ ରଖିଦେବେ। ତାକୁ ଭଲ ଭାବରେ ଗୋଳେଇ ନେବେ। ଆପଣ ଦେଖନ୍ତୁ, ଏଥିରେ ଗୋବର ପକାଇବେ, କିଛି ଲିମ୍ବ ପତ୍ର ପକାଇବେ। ଯଦି ଲିମ୍ବ ପିଡ଼ିଆ ଥିବ, ତାହେଲେ ଲିମ୍ବ ପିଡ଼ିଆ ମଧ୍ୟ ପକାଇ ପାରିବେ। ଆଉ ମୁଁ ଲିମ୍ବ ପିଡ଼ିଆ ବି ଥିଲା, କିନ୍ତୁ ଲିମ୍ବ ପତ୍ର ବାଡ଼ିରେ ଥିଲା, ତ ମୁଁ ଲିମ୍ବ ପତ୍ର ହିଁ ପକାଇଲି। ଆଉ କିଛି ଗୋମୂତ୍ର ପକାଇବେ, କିଛି ସେଥିରେ ପକାଇବେ ସୋରିଷ ପିଡ଼ିଆ, ଆଉ କିଛି ଗୁଡ଼। ତ ଦେଖନ୍ତୁ, ଯେତେବେଳେ ଠିକ୍ ଭାବରେ ଫର୍ଟିଲାଇଜର୍ଟା ପ୍ରିପେୟାର ହେଇଯିବ, ତ ତା ଉପରେ ଏମିତି ଫେଣ ଆସିଯିବ। ଫେଣ ଆସିଲା ପରେ ଆପଣ ଜାଣିବେ ଯେ ଏଇଟା ଠିକ୍ ଭାବରେ ପ୍ରିପେୟାର ହେଇଗଲାଣି, ବର୍ତ୍ତମାନ ଇଏ ଗଛରେ ଦେବା ପାଇଁ ଉପଯୋଗୀ ହୋଇଗଲାଣି। ତ ଦେଖନ୍ତୁ, ଏ ଫେଣଟା କେତେ ବହଳର ଫେଣ ବସିଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏମିତି ହେଇଗଲା ପରେ ଆପଣ ଜାଣିବେ ଏଇଟା ଠିକ୍ ଭାବରେ ପ୍ରିପେୟାର ହେଇଗଲାଣି। ତ ତାକୁ ଭଲ ଭାବରେ ମିକ୍ସ କରିନେବେ। ସେ ଯେଉଁ ପତ୍ର, ଲିମ୍ବର ପତ୍ର ହେଉ କି ସୋରିଷ ପିଡ଼ିଆ ହେଉ, ହୁଏତ ଉପରକୁ ଉଠି ଆସିଥିବ। ତ ତାକୁ ଭଲ ଭାବରେ ମିକ୍ସ କରିନେଇ ତାକୁ କିଛି ପାଣି ସହିତ ମିଶାଇ ତାକୁ ଗଛରେ ଦେବା। ନର୍ମାଲ୍ ପାଣି ସହିତ ମିଶାଇକି ତାକୁ ଆମେ ଗଛରେ ଦେବା। ତ ସବୁବେଳେ କହିଛି, ଫର୍ଟିଲାଇଜର୍ ଯେତେବେଳେ ବି ଦେବେ ନା କାହିଁକି, ଦ୍ୱିପହର ଟାଇମ୍ 4ଟାରୁ 5ଟା ଭିତରେ ତାକୁ ଫର୍ଟିଲାଇଜର୍ ଦେବେ। ତ ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ମୁଁ ମିକ୍ସ କରି ନେଇଛି। ତାକୁ ଗୋଟେ ଅଲଗା ଜାଗାରେ ମୁଁ ବାହାର କରିନେବି। ଅତି ବେଶୀରେ ଏଥିରୁ ଯଦି 2 ମଗ୍ ଆପଣ ମିଶାଇବେ, ଗୋଟେ ବାଲ୍ଟିରେ ଯଦି 2 ମଗ୍ ମିଶାଇବେ ଗୋଟେ ବାଲ୍ଟି ପାଣିରେ, ତ କାଫି। ଏଇଟା ଡାଇରେକ୍ଟ ଦେବେନି କୌଣସି ଗଛ ଦେହରେ, ଗଛ ନଷ୍ଟ ହେଇଯିବ। ତ ଏଥିରୁ 2 ମଗ୍ ନେବେ, ଆଉ ବାକି ନର୍ମାଲ୍ ପାଣି ପୁରା ଗୋଟେ ବାଲ୍ଟି ଆପଣ ନେଇଯିବେ। ତାକୁ ଭଲ ଭାବରେ ମିକ୍ସ କରିନେବେ ଆଉ ସବୁ ଗଛରେ ଆପଣ ଦେଇଦେବେ। ଯେକୌଣସି ପ୍ଲାଣ୍ଟରେ ଆପଣ ତାକୁ ଦେଇପାରିବେ, ପରମାନେଣ୍ଟ ପ୍ଲାଣ୍ଟରେ ବି ଦେଇପାରିବେ, ଯେକୌଣସି ପନିପରିବା ଗଛରେ ବି ଦେଇପାରିବେ, ସିଜନାଲ୍ ପ୍ଲାଣ୍ଟରେ ଦେଇପାରିବେ, ଫଳ ଗଛରେ ମଧ୍ୟ ଦେଇପାରିବେ। ବହୁତ ଭଲ ରେଜଲ୍ଟ କରିଥାଏ। ଆଉ ଯଦି ଚାହିଁବେ ଆପଣ ଏଥିରେ କିଛି କେମିକାଲ ଫର୍ଟିଲାଇଜର୍ ମିଶାଇବା ପାଇଁ, ତ କେମିକାଲ ସେଥିରେ ଦୁଇ ଚାରିଟା ଡିଏପିର ଦାନା ମଧ୍ୟ ପକାଇ ପାରିବେ। ଦୁଇ ଚାରିଟା ମାନେ ଗୋଟେ ଗଛକୁ ଦୁଇ ଚାରିଟା ଦାନା ହିସାବରେ ଆପଣ ପକାଇ ପାରିବେ। ଆଉ ଯେଉଁ ସାପ୍ଲିଙ୍ଗସ୍ ଅଛି, ଧର ଆପଣଙ୍କର କପ୍ରେ ଅଛି, ଆପଣ ତାକୁ ରିପୋର୍ଟ କରିନାହାନ୍ତି, ତ ସେଥିରେ ଯଦି ଆପଣ ଦେବା ପାଇଁ ଚାହିଁବେ, ତାହେଲେ ଏଇ ଯେଉଁ ପାଣି ଆପଣ ଗୋଟେ ବାଲ୍ଟି ପାଣିରେ ମିଶାଇଥିବେ 2 ମଗ, ଆପଣ ଗୋଟେ ମଗ ଦେଢ଼ ବାଲ୍ଟିଠୁ ଅଧିକ ପାଣିରେ ଗୋଟେ ମଗ ମିଶାଇକି ସେଥିରୁ ଦେବେ, ନଚେତ୍ ଟିକେ ଷ୍ଟ୍ରଙ୍ଗ ହେଇଯିବ, ତ ଛୋଟ ଛୋଟ ସାପ୍ଲିଙ୍ଗସରେ ନଷ୍ଟ ହେଇଯିବ। ଦେଖନ୍ତୁ, ସବୁ ଗଛରେ ଆପଣ ତାକୁ ଦେଇପାରିବେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖାହେବ।